ଆକ୍ଚୁଆଲି ମ୍ୟାଡ଼ାମ୍, ମିଡ଼ିଲ୍ କ୍ଲାସ୍ ଲୋକମାନେ ସମସ୍ତଙ୍କର କିଛି ସ୍ୱପ୍ନ ଥାଏ, ଗୋଟେ ଗାଡ଼ି ଭଲ କଣ୍ଡିସନରେ, ଭଲ ପ୍ରାଇସ୍ରେ ମୁଁ ଘରକୁ ନେଇକି ଯିବା ପାଇଁ। ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ ଆଉ ଭଲ ପ୍ରାଇସ୍ରେ ୱେଲ୍ କଣ୍ଡିସନର ଗାଡ଼ି, ଯେଉଁଟାକି ବିନା ମେଣ୍ଟେନାନ୍ସ ଲାଗିବ କଷ୍ଟମରମାନଙ୍କୁ, ସେଇ ପ୍ରକାର ଆମେ ସୁଯୋଗ ପ୍ରୟାସ କରିଥାଉ କଷ୍ଟମରକୁ ଦେବା ପାଇଁ। ଆଉ ସବୁବେଳେ ୱେଲ୍ କଣ୍ଡିସନର ଗାଡ଼ି ଆମେ ଆମ ପାଖରେ ଅପଟେକ୍ କରି କଷ୍ଟମରକୁ ସେୟାର କରୁ, ବିକୁ। ଆମର 350ରୁ ଆରମ୍ଭ କରି ଆପଣଙ୍କୁ 30 ଲାକ୍ସ ଏବଭ୍ ପର୍ଯ୍ୟନ୍ତ ଗାଡ଼ି ବି ରହୁଛି। 30 ଆମର ହୁଣ୍ଡାଇ ଅଛି, ମାରୁତି ଅଛି, ରେନଲ୍ଡ ଅଛି। ଆଉ ଗ୍ରାହକଙ୍କର ପସନ୍ଦ ରହୁଛି ହୁଣ୍ଡାଇ ରହୁଛି, ମାରୁତି ରହୁଛି, ଆଉ ରିଫାଇନାନ୍ସ ବି ହେଇପାରୁଛି। ଆମ ପାଖରେ 2014ଠୁ, 15ଠୁ ଆରମ୍ଭ କରି ଆମେ ଗାଡ଼ି ରଖୁଛୁ। 14, 15 ଗାଡ଼ି ଆମେ ପୁରା ରଖୁଛୁ। ଆମର ସବୁବେଳେ ମୋଟୋ ରହୁଛି ଯେ ମାନେ ବହୁତ କମ୍ ଏଜ୍ର ଗାଡ଼ିକୁ ଆମେ ମାର୍କେଟରୁ ଆଣି କଷ୍ଟମରଙ୍କୁ ମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଆମର ସେ ମୋଟୋ ସବୁବେଳେ ରହୁଛି ଚେଷ୍ଟା। କାରଣ ସେଇ ଗାଡ଼ିର ପ୍ରାଇସ୍ଟା ସୋରୁମ୍ରେ ନୂଆ ଗାଡ଼ିର ପ୍ରାଇସ୍ଟା ଆମେ ଯେଉଁ ଗାଡ଼ିରେ ଦେଉଛୁ, ମିନିମମ୍ 2 ଲକ୍ଷ, 2.5 ଲକ୍ଷ ଡିଫରେନ୍ସ ରହୁଛି। ନୂଆ ଠାରୁ କମ୍ ରେଟ୍ରେ ଆମେ କଷ୍ଟମରଙ୍କୁ ପ୍ରୋଭାଇଡ଼ କରୁଛୁ ଗାଡ଼ି। ଆଉ that two ବହୁତ ଭଲ କଣ୍ଡିସନର ଗାଡ଼ି ଆମ ପାଖରେ ରହୁଛି, ଯେଉଁଟା କଷ୍ଟମର ନେଲେ ହାରାସମେଣ୍ଟ ହେବେ ନାହିଁ ଇନ୍ ଫ୍ୟୁଚର୍। ନା, ମୁଁ ଏତିକି କହୁଛି, ଆପଣମାନେ ଆସନ୍ତୁ। ଗ୍ରାହକମାନଙ୍କୁ ମୋର ଅନୁରୋଧ, ଆପଣମାନେ ବୈଷ୍ଣବ ମୋଟରକୁ ଭିଜିଟ୍ କରନ୍ତୁ। ୱେଲ୍ ଆଣ୍ଡ ଭଲ କଣ୍ଡିସନର ଗାଡ଼ି ଆପଣମାନେ ଏଠୁ ପାଇପାରିବେ, ଯେଉଁଟାକି ଆପଣଙ୍କର ଫ୍ୟୁଚରରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ବାରମ୍ବାର ଆପଣଙ୍କ ମାନେ ସର୍ଭିସର ପ୍ରୋବ୍ଲେମ୍ ବି ପଡ଼ିବନି। ୱେଲ୍ ଆଣ୍ଡ ମେଣ୍ଟେନ୍ ଗାଡ଼ି ଆପଣ ଆମ ସୋରୁମ୍ରୁ ପାଇପାରିବେ। ସେଇଟା ଆପଣମାନଙ୍କ ପାଇଁ ବଜେଟ୍। ସେଇଟା ପିରିୟଡ଼ିକାଲ ସର୍ଭିସ୍ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁଟା ନର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, କମ୍ପାନୀର ପଲିସି, ସେଇ ଅନୁସାରେ ଆପଣ ପିରିୟଡ଼ିକାଲ ମେଣ୍ଟେନାନ୍ସ ଆପଣ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ୱାରେଣ୍ଟି କେମିତି ଆପଣ ପାଇବେ ନୂଆ ଗାଡ଼ିରେ? ସେଥିପାଇଁ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହା କିଲୋମିଟର ହେଉ ବା ଇୟର୍ ଅନୁସାରେ ଆପଣଙ୍କୁ ଯାହା ଅଛି କମ୍ପାନୀର ନର୍ମ, ସେଇ ଅନୁସାରେ ସର୍ଭିସ୍ କରିବାକୁ ପଡ଼ିବ।
ଏଇଟା ଅଛି ଗ୍ରାଣ୍ଡ ଭିଟାରା ନ୍ୟୁ ମଡ଼େଲ୍, ଯେଉଁଟାକି ଆପଣଙ୍କର ୱାନ୍ ଇୟର୍ର ଗାଡ଼ି ହେବ। ଏଇଟା 360 କ୍ୟାମେରା ସହିତ ସ୍ମାର୍ଟ ହାଇବ୍ରିଡ୍ ରହିବ। 6000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ରେଟ୍ ଅଛି, ଆସ୍କିଂ ଅଛି 16,50,000, but on table negotiation ହେଇଯିବ। ଆସିକି ଗୋଟେ ଥର ଗାଡ଼ି ଦେଖିଦେଲେ ଜାଣିପାରିବେ ଗାଡ଼ିର ଫିକ୍ସର। ରିଫାଇନାନ୍ସ ବି ହେଇପାରିବ, ପ୍ରତି ଇଏରେ ବି ହେଇପାରିବ। ଦେଖିପାରିବେ, ପୁରା ବନ୍ଦ ଅଛି। ଏଇଟା ଅଛି ଫର୍ଚୁନର ଲେଜେଣ୍ଡର ଅଛି, ନ୍ୟୁ ମଡ଼େଲ୍ ଅଛି। ଏଇଟା ଆପଣଙ୍କର ସୋରୁମ୍ ପ୍ରାଇସ୍ ଅଛି 56,50,000, but ଆମର ଏଇଠି 1.5 ଇୟର୍ର ଗାଡ଼ି ରହିବ, ଇଟ୍ସ 17 ମନ୍ଥର। ଆମର ପ୍ରାଇସ୍ ଅଛି 39,50, 39,50,000 ଅଛି ଗାଡ଼ିର କଷ୍ଟ। କଣ୍ଡିସନ୍ ମ୍ୟାମ୍, ଟପ୍ କଣ୍ଡିସନ୍, ଭଲ ଅଛି। କଣ୍ଡିସନ୍ ବି ଦେଖିପାରିବେ ଆପଣ, ଗାଡ଼ି ଭିତରେ ବି ଦେଖିପାରିବେ, ପୁରା ନ୍ୟୁ କଣ୍ଡିସନ୍ ଅଛି। ଆପଣ ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେଇଯିବେ ୟା ଫିର୍ ମେକାନିକ୍ ଆଣନ୍ତୁ, ଯେମିତି ବି କରିବେ ହେଇପାରିବ। ସବୁ ଫାଇନାନ୍ସ ବି ଆଭେଲେବୁଲ୍ ଅଛି ମ୍ୟାମ୍। ସେକେଣ୍ଡ ହ୍ୟାଣ୍ଡରେ ସେକେଣ୍ଡ ହ୍ୟାଣ୍ଡ ଅଛି। ଯେମିତିକି ଆପଣ ସେକେଣ୍ଡ ହ୍ୟାଣ୍ଡ କହିଲେ ଲୋକ ଭାବୁଛନ୍ତି କି 10 ବର୍ଷ ତଳର, 5 ବର୍ଷ ତଳ, ବଟ୍ ଆମ ପାଖରେ ସେତେ ପୁରୁଣା ମିଳେନି। ଆମେ ୟୁଜ୍ କାର ଆମର ସୋରୁମ୍ ଅଛି, ବଟ୍ ଆମର ପାଖାପାଖି 3 ବର୍ଷ, 4 ବର୍ଷ ଭିତରେ ହିଁ ଗାଡ଼ି ମିଳେ। ଯେଉଁ ଗାଡ଼ି ବି ଆପଣ ଦେଖିବେ, ଆମର 3 ବର୍ଷରୁ 4 ବର୍ଷ ଭିତରେ ଗାଡ଼ି ଥିବ। ଆମେ ବେଶୀ ପୁରୁଣା ଗାଡ଼ି ବି ଆମେ ରିସିଭ୍ କାହାଠୁ କରୁନା କି ଆମେ ବିକୁନା ବି କାହାକୁ, କମ୍ପ୍ଲେନ୍ ଆମ ପାଖକୁ ନ ଆସୁ ଯେମିତି। ଗ୍ରାଣ୍ଡ ଭିଟାରା ଅଛି, ଡୁଆଲ୍ ଟୋନ୍ର ଅଛି। ଏବେ ଗାଡ଼ି 5000 କିଲୋମିଟର ରନିଂ ଅଛି। ଆପଣ 23ର ଗାଡ଼ି ପାଇବେ, ଏଇଟା 9 ମନ୍ଥର ଗାଡ଼ି ପାଇବେ ଆଉ ଫାଷ୍ଟ ଓନର୍ ହିଁ ଅଛି। ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରିବେ, ଗାଡ଼ି ପୁରା ନ୍ୟୁ କଣ୍ଡିସନ୍ର ଅଛି। ଏଇଟା ବି ସ୍ମାର୍ଟ ହାଇବ୍ରିଡ୍ ଅଛି। ଆର ବି ଆସ୍କିଂ ଅଛି 16,50,000। ଯେମିତିକି ଆପଣଙ୍କର ବ୍ୟାଟେରୀ ୱିଥ୍ ଇଞ୍ଜିନ୍, ଯେମିତିକି ଆପଣଙ୍କର 40-50 କିଲୋମିଟର ଆପଣଙ୍କ ବ୍ୟାଟେରୀରେ ଗାଡ଼ି ଚାଲିବ, ଆଉ ରେଷ୍ଟ ଯେଉଁଟା ରହୁଛି ଆପଣଙ୍କର ଇଞ୍ଜିନ୍ ଆଉ ପେଟ୍ରୋଲରେ ଗାଡ଼ି ଚାଲିବ। ତ ସେଥିପାଇଁ ଆପଣଙ୍କର ମାଇଲେଜଟା 20 ଏବଭ୍ ଦେଖେଇବ ମାନେ ସ୍ମାର୍ଟ ହାଇବ୍ରିଡ଼୍ରେ। ଆପଣ ଯେମିତି ଦେଖିପାରୁଛନ୍ତି, ଗୋଟେ ବ୍ଲାକ୍ ଏଡ଼ିସନ୍ ଆମ ପାଖରେ କ୍ରେଟା ରହୁଛି। କ୍ରେଟା ଯେଉଁଟାକି ଆପଣଙ୍କ ସନରୁଫ୍ ଯଦି ଦରକାର ରହୁଛି ଆପଣଙ୍କୁ, ଗାଡ଼ିର ପ୍ରାଇସ୍ ଅଛି ମ୍ୟାମ୍ 20 ଲାଖ ସମଥିଙ୍ଗ ଆସୁଛି ଏବେ ଆମ ପାଖରେ, କିନ୍ତୁ ଗାଡ଼ି ଆପଣଙ୍କୁ 15,80,000ରେ ମିଳିଯିବ।
ମାନେ ପାନୋରାମିକ୍ ସନରୁଫ୍ ରହିବ। ଗାଡ଼ି 20,000 kilometer only running ଅଛି। ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଆପଣ ଯେମିତି ଚାହିଁବେ ସେମିତି ବି ନେଇପାରିବେ। ସାଙ୍ଗେ ସାଙ୍ଗେ ଗାଡ଼ି ଆମେ କରେଇଦେବୁ। ଗାଡ଼ି ମ୍ୟାମ୍, ଆମର ଷ୍ଟାର୍ଟିଂ ରେଞ୍ଜ ଆକ୍ଚୁଆଲି 4,50,000ରୁ ଷ୍ଟାର୍ଟିଂ ରହୁଛି। ଆଉ 2 ଇୟର୍ସ ୟା 3 ଇୟର୍ସ ଭିତରେ ହିଁ ଗାଡ଼ି ମିଳିବ ଆପଣଙ୍କର। ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ସହିତ ଆପଣଙ୍କୁ ଗାଡ଼ି ମିଳିବ। ବଟ୍ ଆମେ ଅଧିକ ପୁରୁଣା ରଖୁନୁ, ସେଥିପାଇଁ ଆମର ରେଟ୍ ଟିକେ ଜଷ୍ଟ ମାନେ ହାଇ ରହୁଛି ସବୁ ଗାଡ଼ିର। ବଟ୍ ଆମର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯାଉଛି। ଭଲ ରେଟ୍ରେ କଷ୍ଟମର ପୁରା ହାପି ହେଇକି ଯାଉଛନ୍ତି। ଯେଉଁ ବି କଷ୍ଟମର ଆମଠୁ ନେଉଛନ୍ତି, ହାପି। ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଆଜି ଯାଏଁ ଆସିନି। ବହୁତ ସାରା ବି ନ୍ୟୁଜ୍ ଚ୍ୟାନେଲ୍ ବି ଆସୁଛନ୍ତି ଆମ ପାଖରେ ସୁଟ୍ କରିବା ପାଇଁ, ବଟ୍ ଆମେ ଗୋଟିଏ ଜିନିଷ କହିଛୁ, ଆମ ପାଖରେ ଗୋଟିଏ ଜିନିଷ, ଗାଡ଼ି ଆପଣଙ୍କୁ ଭଲ ମିଳିବ, କମ୍ପ୍ଲେନ୍ ଆସିବନି।